ଓମ୍ ଶାନ୍ତି। 10/12/23ର ମହାବାକ୍ୟ। ଅବ୍ୟକ୍ତ ବାପଦାଦା ପ୍ରାତଃ ମୂରଲୀ। ହେଡ଼ିଂ ପଏଣ୍ଟ ଅଛି, ସାଥୀଙ୍କୁ ସାଥିରେ ରଖି ସାକ୍ଷୀ ଏବଂ ଖୁସିବାସିଆ ସ୍ଥିତି ରୂପୀ ସିଂହାସନର ଅଧିକାରୀ ହୁଅ। ସାଥୀଙ୍କୁ ସାଥିରେ ରଖି ସାଥୀ ଏବଂ ଖୁସିବାସିଆ ସ୍ଥିତି ରୂପୀ ସିଂହାସନ ଅଧିକାରୀ ହୁଅ। ଆଜି ବିଶ୍ୱ କଲ୍ୟାଣକାରୀ ପିତା ବିଶ୍ୱର ଚାରିଆଡ଼ର ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ସବୁ ପିଲାମାନଙ୍କର ସ୍ନେହ ଏବଂ ସହଯୋଗର ରେଖାଗୁଡ଼ିକ ପିଲାମାନଙ୍କର ଚେହେରାରୁ ଦେଖାଯାଉଛି। ସମସ୍ତଙ୍କ ହୃଦୟରୁ ବାହାରୁଥିବା ମେରା ବାବା ଗୀତ ବାପଦାଦା ଶୁଣୁଛନ୍ତି। ବାପଦାଦା ମଧ୍ୟ ଏହାର ପ୍ରତ୍ୟୁତ୍ତର ଦେବା ପାଇଁ କହୁଛନ୍ତି, ହେ ମୋର ଅତି ପ୍ରିୟ, ଅତି ସ୍ନେହୀ ଗେହ୍ଲା ସନ୍ତାନମାନେ। ତେବେ ବାବାଙ୍କର ପ୍ରତ୍ୟେକ ସନ୍ତାନ ପ୍ରିୟ ମଧ୍ୟ ଅଟନ୍ତି ଏବଂ ଗେହ୍ଲା ମଧ୍ୟ ଅଟନ୍ତି। କାହିଁକି ଜାଣିଛ? ଗୋଟିକ ଭିତରେ କେହି, କେହି କେହିଙ୍କ ଭିତରେ ମଧ୍ୟ କେହି ଅଟ। ତେଣୁ ଗେହ୍ଲା ହେଲ ନା? ତେଣୁ ବାପଦାଦା ମଧ୍ୟ ଗେହ୍ଲା ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି। ପିଲାମାନଙ୍କୁ ମଧ୍ୟ ଖୁସିରେ ନାଚୁଥିବାର ଦେଖୁଛନ୍ତି ଏବଂ ସବୁବେଳେ ଦେଖିବାକୁ ଚାହୁଁଛନ୍ତି। ତେବେ ଖୁସିରେ ତ ରହୁଛ, କିନ୍ତୁ ବାପଦାଦା ସଦାସର୍ବଦା ସେହିଭଳି ଦେଖିବାକୁ ଚାହୁଁଛନ୍ତି। ତେଣୁ ତୁମେମାନେ ସର୍ବଦା ଖୁସିରେ ରହୁଛ ନା କେବେ କେବେ ଫରକ ଆସିଯାଉଛି? କେବେ ବହୁତ ଖୁସି, କେବେ ଟିକିଏ କମ୍, ଆଉ କେବେ ବହୁତ କମ୍। ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ ତୁମମାନଙ୍କ ଦ୍ୱାରା ବିଶ୍ୱକୁ ଏହି ସେବା ଆବଶ୍ୟକ ରହିଛି, ଯାହାକି ତୁମର ଚେହେରା ଦ୍ୱାରା, ନୟନ ଦ୍ୱାରା, ଦୁଇ ଶବ୍ଦ ଦ୍ୱାରା ପ୍ରତ୍ୟେକ ଆତ୍ମାର ଦୁଃଖକୁ ଦୂର କରି ଖୁସିର ଅନୁଭବ କରାଇବା। ତୁମମାନଙ୍କୁ ଦେଖିବା ମାତ୍ରେ ହିଁ ଖୁସି ହୋଇଯାଆନ୍ତୁ। ସେଥିପାଇଁ ତୁମର ଖୁସିବାସିଆ ଚେହେରା ବା ଖୁସିବାସିଆ ଭାବ ମୂର୍ତ୍ତି ସଦାସର୍ବଦା କାୟମ ରହିଥାଉ। କାହିଁକି ନା ମନର ଖୁସି ଚେହେରାରେ ସ୍ପଷ୍ଟ ରୂପରେ ଦେଖାଯାଇଥାଏ। କେହି କେତେ ବି ଏତେ ଏଣେ ଧକ୍କା ଖାଇ ଖାଇ ଆସିଥାଉ ବା କେତେ ବି ଦୁଃଖୀ ଅଶାନ୍ତି ଆତ୍ମା ହୋଇଥାଉ, ଯିଏକି ଖୁସିରେ ରହିବାକୁ ଅସମ୍ଭବ ମନେ କରୁଥିବ, କିନ୍ତୁ ସେ ତୁମ ସମ୍ମୁଖକୁ ଆସିବା ମାତ୍ରେ ତୁମର ଭାବମୂର୍ତ୍ତି, ତୁମର ମନୋବୃତ୍ତି, ତୁମର ଦୃଷ୍ଟି ସେଇ ଆତ୍ମାକୁ ପରିବର୍ତ୍ତନ କରିଦେଉ। ଆଜି ଦୁନିଆରେ ମନର ଖୁସି ପାଇବା ପାଇଁ କେତେ ପଇସା ଖର୍ଚ୍ଚ କରୁଛନ୍ତି, ମନୋରଞ୍ଜନର କେତେ ସବୁ ନୂଆ ନୂଆ ଉପକରଣ ତିଆରି କରୁଛନ୍ତି, କିନ୍ତୁ ସେସବୁ ହେଲା ଅଳ୍ପ କାଳର ସାଧନ ଏବଂ ତୁମର ହେଲା ସଦାକାଳର ସଚ୍ଚା ସାଧନ। ତେବେ ତୁମର ସାଧନ ସେହି ଆତ୍ମାମାନଙ୍କୁ ପରିବର୍ତ୍ତନ କରିଦେଉ। ହାଏ ହାଏ ନେଇ ଆସନ୍ତୁ, କିନ୍ତୁ ବାହା ବାହା ନେଇଯାଆନ୍ତୁ ବା ପରମାତ୍ମାଙ୍କର ସନ୍ତାନ ଆତ୍ମାମାନଙ୍କର ଚମତ୍କାରୀ ଗାୟନ କରନ୍ତୁ। ଏବେ ଏହି ସେବା କର, ସମୟ ଅନୁସାରେ ତୁମମାନଙ୍କର ଖୁସି ସେମାନଙ୍କ ପାଇଁ ସାହାରା ପାଲଟିଯିବ। କାହିଁକି ନା ତୁମେମାନେ ହେଉଛ ସୌଭାଗ୍ୟଶାଳୀ ଆତ୍ମା ନା ନୁହେଁ? ଅଧା ସୌଭାଗ୍ୟଶାଳୀ ତ ନୁହଁ ନା, ସମ୍ପୂର୍ଣ୍ଣ ସୌଭାଗ୍ୟଶାଳୀ ହିଁ ଅଟ। ତୁମ ଭଳି ସୌଭାଗ୍ୟଶାଳୀ ସାରା କଳ୍ପ ଭିତରେ ଆଉ କେହି ବି ନୁହନ୍ତି। ତେଣୁ ସେହିଭଳି ନିଶା ତୁମେମାନେ ନିଜର ଚେହେରା ଦ୍ୱାରା ଏବଂ ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କୁ ଅନୁଭବ କରାଅ। କରାଇପାରିବ ନା କରାଉଛ? ବ୍ରାହ୍ମଣ ଜୀବନରେ ଯଦି ଖୁସି ନାହିଁ, ତେବେ ବ୍ରାହ୍ମଣ ଜୀବନର ମୂଲ୍ୟ କ'ଣ? ବ୍ରାହ୍ମଣ ଜୀବନ ଅର୍ଥାତ୍ ଖୁସିର ଜୀବନ। କେବେ କେବେ ବାପଦାଦା ଦେଖୁଛନ୍ତି କାହାର କାହାର ଚେହେରା ଟିକିଏ କ'ଣ ହୋଇଥାଏ। ତୁମେମାନେ ଭଲ ଭାବରେ ଜାଣିଛ, ସେଥିପାଇଁ ହସୁଛ। ବାବା କ'ଣ କହିଲେ? କେବେ କେବେ ବାପଦାଦା ଦେଖୁଛନ୍ତି କାହାର କାହାର ଚେହେରା ଟିକିଏ କ'ଣ ହୋଇଥାଏ। ତୁମେମାନେ ଭଲ ଭାବରେ ଜାଣିଛ, ସେଥିପାଇଁ ହସୁଛ। ତେଣୁ ବାପଦାଦାଙ୍କୁ ଏଭଳି ଚେହେରାକୁ ଦେଖି ଦୟା ମଧ୍ୟ ଲାଗେ ଏବଂ କିଛି କିଛି ଆଶ୍ଚର୍ଯ୍ୟ ମଧ୍ୟ ଲାଗେ। ମୋର ସନ୍ତାନ ହୋଇ ମଧ୍ୟ ଉଦାସ ଚେହେରା, ଏହା କ'ଣ ହୋଇପାରେ? ନୁହେଁ ନା? ଉଦାସ ଅର୍ଥାତ୍ ମାୟାର ଦାସ। କିନ୍ତୁ ତୁମେମାନେ ତ ମାଷ୍ଟର ମାୟାପତି ଅଟ। ମାୟା ତୁମ ନିକଟରେ କ'ଣ ପିମ୍ପୁଡ଼ି ବି ନୁହଁ। ମରିଯାଇଥିବା ପିମ୍ପୁଡ଼ି। ଦୂରରୁ ଲାଗୁଥିବ ବଞ୍ଚିଛି, କିନ୍ତୁ ପ୍ରକୃତରେ ମୃତ ଅଟେ। କେବଳ ତାକୁ ଦୂରରୁ ପରଖିବାର ଶକ୍ତି ଦରକାର। ଯେପରି ବାବାଙ୍କର ଜ୍ଞାନକୁ ବିସ୍ତାର ପୂର୍ବକ ଜାଣିଯାଉଛ ନା, ସେହିଭଳି ମାୟାର ମଧ୍ୟ ବହୁରୂପୀ ସ୍ୱରୂପ ପରିଚୟ ବା ଜ୍ଞାନକୁ ଭଲ ଭାବରେ ଧାରଣ କରିନିଅ। ସେ କେବଳ ଡରାଇଥାଏ, ଯେପରି ଛୋଟ ପିଲାଙ୍କୁ ମା ବାପା ନିର୍ଭୟ କରିବା ପାଇଁ ଡରାଇଥାନ୍ତି, କିଛି କରନ୍ତି ନାହିଁ, କିନ୍ତୁ ଜାଣିଶୁଣି ତାକୁ ଡରାଇବା ପାଇଁ ଅଭିନୟ କରନ୍ତି। ସେହିଭଳି ମାୟା ମଧ୍ୟ ତୁମମାନଙ୍କୁ ନିଜର କରିବା ପାଇଁ ବହୁ ରୂପ ଧାରଣ କରିଥାଏ। ତେଣୁ ମାୟା ଯଦି ବହୁ ରୂପ ଧାରଣ କରୁଛି, ତେବେ ତୁମେମାନେ ମଧ୍ୟ ବହୁରୂପୀ ହୋଇ ତାକୁ ପରଖିନିଅ। ଯେଉଁମାନେ ପରଖି ପାରନ୍ତି ନାହିଁ, ସେମାନଙ୍କୁ ପୁଣି କେଉଁ ଖେଳ ଦେଖାଇଥାନ୍ତି? ବାବା କହୁଛନ୍ତି, ଯେଉଁମାନେ ପରଖି ପାରନ୍ତି ନାହିଁ, ସେମାନଙ୍କୁ ପୁଣି କେଉଁ ଖେଳ ଦେଖାଇଥାନ୍ତି? ଯୁଦ୍ଧ କରିବା ଆରମ୍ଭ କରିଦିଅନ୍ତି। ହାୟ ମାୟା ବଡ଼ ପ୍ରବଳ, ମାୟା ବହୁତ ଶକ୍ତିଶାଳୀ। କିନ୍ତୁ ପ୍ରକୃତରେ ମାୟା ତ କିଛି ବି ନୁହଁ। ତୁମମାନଙ୍କର ଦୁର୍ବଳତା ହିଁ ମାୟାର ଭିନ୍ନ ଭିନ୍ନ ରୂପ ଧାରଣ କରିନେଇଥାଏ। ତେଣୁ ବାପଦାଦା ସର୍ବଦା ସବୁ ପିଲାମାନଙ୍କୁ ସୌଭାଗ୍ୟଶାଳୀ ହେବାର ନିଶାରେ ବା ଖୁସିବାସିଆ ଚେହେରାରେ ଏବଂ ଖୁସି ରୂପକ ଭୋଜନ ଦ୍ୱାରା ସର୍ବଦା ସୁସ୍ଥ ଏବଂ ସର୍ବଦା ଖୁସିର ସମ୍ପତ୍ତିରେ ସମ୍ପନ୍ନ ଦେଖାଇବାକୁ ଚାହାନ୍ତି। ତେବେ ଜୀବନରେ ଆଉ କ'ଣ ବା ଆବଶ୍ୟକ? ଖାଦ୍ୟ ପଦାର୍ଥ ଏବଂ ଧନ ସମ୍ପତ୍ତି, ଆଉ କ'ଣ ଦରକାର? ତେବେ ତୁମମାନଙ୍କ ପାଖରେ ଖୁସି ରୂପକ ଭୋଜନ ଅଛି ନା? କେବେ କେବେ ଭଣ୍ଡାର ଖାଲି ହୋଇଯାଉଛି, ଅସରନ୍ତି ଅଟେ ନା? ଏବେ ତାକୁ ଯେତେ ଖର୍ଚ୍ଚ କରିବ, ସେତେ ବଢ଼ି ଚାଲିବ। ଯଦି ଅନ୍ୟ କୌଣସି ବି ପୁରୁଷାର୍ଥ ନ କରୁଛ, ତେବେ କେବଳ ଏହି ଗୋଟିଏ ଲକ୍ଷ୍ୟ ରଖ, ଯାହା ବି ହୋଇଯାଉ, ଚାହେ ନିଜର ମନର ସ୍ଥିତି ଦ୍ୱାରା, ଚାହେ କୌଣସି ଅନ୍ୟ ଆତ୍ମା ଦ୍ୱାରା, ଚାହେ ପ୍ରକୃତି ଦ୍ୱାରା, ଚାହେ ବାୟୁମଣ୍ଡଳ ଦ୍ୱାରା, କିଛି ବି ହୋଇଯାଉ, ମୋତେ ଖୁସି ହରାଇବାର ହିଁ ନାହିଁ। ଏହା ତ ସହଜ ପୁରୁଷାର୍ଥ ଅଟେ ନା? ନା କେବେ କେବେ ଖୁସି ହାତରୁ ଖସିଯାଉଛି? ସହଜ ଅଟେ ନା? କେବେ କେବେ କଷ୍ଟକର ଅନୁଭବ ହେଉଛି କି? ତେବେ ସର୍ବଦା ଏହି ସଂକଳ୍ପକୁ ଦୃଢ଼ ରଖ ଏବଂ ଅନ୍ୟ ସବୁ କଥାକୁ ଭୁଲିଯାଅ। ଗୋଟିଏ ବି କଥା ପକ୍କା କରିନିଅ, ମୋତେ ଖୁସିରେ ରହିବାକୁ ହିଁ ହେବ। ତେବେ ଆଉ ସବୁ କ'ଣ ଅନୁଭବ ହେବ? ଖେଳ ଏବଂ ନିଜର ଖେଳକୁ ଦେଖିବା ପାଇଁ ସର୍ବଦା ସାକ୍ଷୀ ପଣିଆର ସ୍ଥିତିର ଆସନ ଉପରେ ବସିଯାଅ। ଚାହେ କେହି ଅପମାନ କରିଲା ବାଲା ହୋଇଥାଉ ବା ତୁମକୁ ଦୁଃଖୀ କରାଇ ସାକ୍ଷୀ ପଣିଆର ଆସନରୁ ତଳକୁ ଖସାଇଲା ବାଲା ବି ହୋଇଥାଉ, କିନ୍ତୁ ତୁମେ ସାକ୍ଷୀ ପଣିଆର ଆସନରୁ ତଳକୁ ଆସ ହିଁ ନାହିଁ। ତଳକୁ ଆସିଯିବା କାରଣ ହିଁ ଖୁସି କମ୍ ହୋଇଯାଉଛି। ବାପଦାଦା ପ୍ରଥମରୁ ଏହି ଦୁଇଟି ଶବ୍ଦ ଶୁଣାଇ ଦେଉଛନ୍ତି, ସାଥୀ ଏବଂ ସାକ୍ଷୀ। ବାପଦାଦା ଯେତେବେଳେ ସାକ୍ଷୀରେ ଥିବେ, ସେତେବେଳେ ସାକ୍ଷୀ ପଣିଆର ଆସନ ସଦା ମଜବୁତ ଥିବ। ସମସ୍ତେ କହୁଛ ନା, ବାପଦାଦା ସାଥିରେ ଅଛନ୍ତି, ବାପଦାଦା ସାଥିରେ ଅଛନ୍ତି, କିନ୍ତୁ ମାୟାର ପ୍ରଭାବରେ ମଧ୍ୟ ଆସିଯାଉଛ, କିନ୍ତୁ କହି ଚାଲିଛ ବାପଦାଦା ସାଥିରେ ଅଛନ୍ତି, ସାଥିରେ ଅଛନ୍ତି। ତେବେ ସାଥିରେ ତ ଅଛନ୍ତି, କିନ୍ତୁ ଏଭଳି ସମୟରେ ସାଥିକୁ ବ୍ୟବହାର କରୁନାହଁ, ଦୂରେଇ ଦେଉଛ। ଯେପରି କେବେ କେବେ କେହି କେହି ସାଥିରେ ମଧ୍ୟ ଥାଆନ୍ତି, କିନ୍ତୁ ସେଭଳି କୌଣସି କାମ ପଡ଼ିଗଲେ ବା କିଛି ଘଟଣା ହୋଇଗଲେ ସାଥିବାଲା କଥା ମନେ ହିଁ ପଡ଼େ ନାହିଁ, କଥା ହୋସରେ ରହିଯାଆନ୍ତି। ସେହିଭଳି ବାବା ସାଥିରେ ଅଛନ୍ତି ବୋଲି ମାନୁଛ, ଅନୁଭବ ବି ମଧ୍ୟ କରୁଛ। ଏମିତି କେହି ନାହାନ୍ତି ଯିଏ କହିବ ମୋ ସାଥିରେ ବାବା ନାହାନ୍ତି। ସମସ୍ତେ କହୁଛନ୍ତି ମୋ ସାଥିରେ ବାବା ଅଛନ୍ତି। ଏମିତି ବି କହୁନାହାନ୍ତି ଯେ ତୁମ ସାଥିରେ ଅଛନ୍ତି ବା ତାଙ୍କ ସାଥିରେ ଅଛନ୍ତି। ସମସ୍ତେ କହୁଛନ୍ତି ମୋ ସାଥିରେ ବାବା ଅଛନ୍ତି।
ବାବା ହିଁ ମୋର ସାଥୀ। ତେବେ ମନରେ କହୁଛ ନା କେବଳ ମୁଖରେ କହୁଛ? ବାପଦାଦା ତ ଏଭଳି ଖେଳ ଦେଖି ଦେଖି ଚାଲିଛନ୍ତି। କହୁଛନ୍ତି ବାବା ସାଥିରେ ଅଛନ୍ତି, କିନ୍ତୁ ନିଜର ପରିସ୍ଥିତି ଭିତରେ ବା ତାକୁ ସାମ୍ନା କରିବାରେ ଏତେ ମସ୍ତ ହୋଇଯାଉଛନ୍ତି ଯେ ଦେଖୁ ବି ନାହାନ୍ତି ମୋ ସାଥିରେ କିଏ ଅଛନ୍ତି। ତେଣୁ ବାବା ମଧ୍ୟ କ'ଣ କରୁଛନ୍ତି? ସାଥୀ ହେବା ପରିବର୍ତ୍ତେ ସାକ୍ଷୀ ହୋଇ ଖେଳ ଦେଖୁଛନ୍ତି। ତେଣୁ ଏଭଳି କର ନାହିଁ। ଯେହେତୁ ସାଥୀ ବୋଲି କହୁଛ, ତେବେ ତାଙ୍କ ସହିତ ସାଙ୍ଗ ତ ହୁଅ। ଆଡ଼ କରି ବାବା କହୁନ୍ତି ଅଣଦେଖା କରିଦେଉଛ କାହିଁକି? ବାବାଙ୍କୁ ଏହା ଭଲ ଲାଗୁନାହିଁ। ବାବା ତ ଏହି ଶୁଭ ଆଶା ରଖିଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ସ୍ୱରାଜ୍ୟ ଅଧିକାରୀ ତଥା ବିଶ୍ୱରାଜ୍ୟ ଅଧିକାରୀ ହୁଅନ୍ତୁ ଏବଂ ହେଉଛ ମଧ୍ୟ। କ'ଣ ତୁମେମାନେ ପ୍ରଜା ଅଟ କି? ପ୍ରଜା ତ ହେବାର ନାହିଁ ନା। ରାଜା ମହାରାଜା ବିଶ୍ୱ ମହାରାଜା ଅଟ ନା। ପ୍ରଜା ତିଆରି କରେଇଲା ବାଲା ଅଟ, ପ୍ରଜା ହେଲା ବାଲା ନୁହେଁ। ନିଜେ ରାଜା ହେବ ଏବଂ ପ୍ରଜାମାନଙ୍କୁ ତିଆରି କରିବ। ତେବେ ରାଜା କେଉଁଠି ବସିଥାଏ? ସିଂହାସନ ଉପରେ ବସିଥାଏ ନା। ରାଜା ଯେତେବେଳେ ବାସ୍ତବିକ ରୂପରେ ରାଜ୍ୟର ନିଶାରେ ଥାଏ, ସେତେବେଳେ ସିଂହାସନ ଉପରେ ବସିଥାଏ ନା। ତେଣୁ ସାକ୍ଷୀ ପଣିଆର ସିଂହାସନକୁ ଛାଡ଼ ନାହିଁ। ଏହାକୁ ଛାଡ଼ି ଯେହେତୁ ଅଲଗା ଅଲଗା ପୁରୁଷାର୍ଥ କରୁଛ, ସେଥିପାଇଁ ଥକି ଯାଉଛ। ଆଜି ମାନସିକ ସେବା କରିଲି, କାଲି ବାଣୀ ଦ୍ୱାରା କରିଲି ବା ସମ୍ବନ୍ଧ ସମ୍ପର୍କ ଦ୍ୱାରା କରିଲି, ସେଥିପାଇଁ ଥକି ଯାଉଛ। ତେଣୁ ଗୋଟିଏ ବି ପୁରୁଷାର୍ଥ କର, ମୋତେ ସାକ୍ଷୀ ଏବଂ ଖୁସିବାସିଆ ସ୍ଥିତି ରୂପୀ ସିଂହାସନ ଅଧିକାରୀ ହୋଇ ରହିବାର ଅଛି। ଏହି ଆସନକୁ କେବେ ବି ଛାଡ଼ିବାର ନାହିଁ। ଯଦି କୌଣସି ରାଜା ବହୁତ ଗମ୍ଭୀର ମୁଡ଼ରେ ବା କ୍ରୋଧାନ୍ୱିତ ଅବସ୍ଥାରେ ବା ଅଧିକାର ରୂପରେ ସିଂହାସନ ଉପରେ ବସିଥିବ, ତେବେ ଭଲ ଲାଗିବ? କହିବେ ଇଏ ତ ରାଜା ନୁହେଁ। ତେଣୁ ତୁମେମାନେ ସର୍ବଦା ସିଂହାସନ ଅଧିକାରୀ ଅଟ ନା। କେହି ରାଜାମାନେ ତ କେତେବେଳେ ସିଂହାସନ ଉପରେ ବସୁଛନ୍ତି ତ କେତେବେଳେ ବସୁନାହାନ୍ତି, କିନ୍ତୁ ସାକ୍ଷୀ ପଣିଆର ସିଂହାସନ ଏଭଳି ଅଟେ ଯେଉଁଥିରେ ସବୁ କାର୍ଯ୍ୟ କରିବା ସମୟରେ ମଧ୍ୟ ବସିପାରିବ, ତଳକୁ ଓହ୍ଲାଇବାକୁ ପଡ଼ିବ ନାହିଁ। ଶୋଇବା ସମୟରେ ମଧ୍ୟ ସିଂହାସନ ଅଧିକାରୀ, ଉଠିବା ପରେ ମଧ୍ୟ, ଚାଲିବା ବେଳେ, ସମ୍ବନ୍ଧ ସମ୍ପର୍କରେ ଆସିଲା ବେଳେ ମଧ୍ୟ ସିଂହାସନର ଅଧିକାରୀ। ତେବେ ସିଂହାସନ ଉପରେ ବସିବା ଜଣାଅଛି ନା ନାହିଁ? ଖସି ପଡ଼ୁନାହଁ ତ? ସାକ୍ଷୀ ପଣିଆର ସିଂହାସନ ଅଧିକାରୀ ଆତ୍ମା କେବେ ବି କୌଣସି ସମସ୍ୟାରେ ଦୁଃଖୀ ହୋଇପାରିବେ ନାହିଁ। ସମସ୍ୟା ତାଙ୍କ ସିଂହାସନ ତଳେ ରହିଯିବ ଏବଂ ସେ ତା ଉପରେ ସିଂହାସନ ଅଧିକାରୀ ହୋଇ ବସିଥିବେ। ସମସ୍ୟା ତୁମ ସମ୍ମୁଖରେ ମୁଣ୍ଡ ଉଠାଇ ପାରିବ ନାହିଁ, ତଳେ ଦବି ରହିବ, ତୁମକୁ ଦୁଃଖୀ କରିପାରିବ ନାହିଁ। ଏବଂ କାହାକୁ ଯଦି ତଳେ ଦାବି ରଖିଦେବ, ତେବେ ସେ ଭିତରେ ଭିତରେ ହିଁ ନଷ୍ଟ ହୋଇଯିବ ନା। ତେଣୁ ବାପଦାଦାଙ୍କୁ ଏଭଳି ସମୟରେ ଆଶ୍ଚର୍ଯ୍ୟ ଲାଗିଥାଏ, କିନ୍ତୁ ତୁମେମାନେ କେବେ ଆଶ୍ଚର୍ଯ୍ୟ ହେବ ନାହିଁ। ନିଜ ଉପରେ ପଛକେ ଆଶ୍ଚର୍ଯ୍ୟ ହୁଅ, କିନ୍ତୁ ଅନ୍ୟ କାହା ଉପରେ ଆଶ୍ଚର୍ଯ୍ୟ ହୁଅ ନାହିଁ। ତେବେ ବାବାଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ ଯେ ଏମାନେ ମୋର ସନ୍ତାନ ହୋଇ ମଧ୍ୟ ଏସବୁ କ'ଣ କରୁଛନ୍ତି, ସିଂହାସନ ଉପରୁ ଓହ୍ଲାଇ ଆସୁଛନ୍ତି। କାରଣ ସିଂହାସନ ଅଧିକାରୀ ହେବାର ଅଭ୍ୟାସ ଯଦି ଏବେଠାରୁ ଧାରଣା କରିବ, ତେବେ ଯାଇ ତ ବିଶ୍ୱର ରାଜ୍ୟ ସିଂହାସନ ଉପରେ ବସିପାରିବ। ଯଦି ଏଠାରେ ସଦାକାଳର ସିଂହାସନ ଅଧିକାରୀ ହୋଇଥିବ, ତେବେ ସେଠାରେ ମଧ୍ୟ ସର୍ବଦା ଅର୍ଥାତ୍ ସମ୍ପୂର୍ଣ୍ଣ ସମୟ ସିଂହାସନରେ ବସିପାରିବ ନାହିଁ। ଏବେଠାରୁ ହିଁ ସବୁ ସଂସ୍କାର ଭରିବାକୁ ହେବ। ତାପରେ ଏଠାରେ ଭରିଥିବା ସଂସ୍କାରଗୁଡ଼ିକ ସେଠାରେ ସତ୍ୟଯୁଗରେ କାର୍ଯ୍ୟ କରିବ। ତେଣୁ ସବୁ ପ୍ରକାର ରାଜକୀୟ ସଂସ୍କାରଗୁଡ଼ିକୁ ଏବେଠାରୁ ହିଁ ଭରିବାକୁ ହେବ। ଏପରି ଭାବ ନାହିଁ ଯେ ଏବେ ତ କିଛି ସମୟ ବାକି ଅଛି, ଏତିକି ସମୟ ଭିତରେ କ'ଣ ବିନାଶ ହୋଇଯାଉଛି, ଏଭଳି ଭାବ ନାହିଁ। କାରଣ ବିନାଶ ତ ଅଚାନକ ହେବ।
ତୁମେ ପ୍ରସ୍ତୁତ ହେଲଣି କି ନାହିଁ? ପଚାରି କରି ତ ଆସିବ ନାହିଁ। ସବୁକିଛି ଅଚାନକ ହେବ। ତୁମେମାନେ ମଧ୍ୟ ବ୍ରାହ୍ମଣ କିପରି ହେଲ? ଅଚାନକ ସନ୍ଦେଶ ମିଳିଗଲା, ପ୍ରଦର୍ଶନୀ ଦେଖିଲ, ସମ୍ବନ୍ଧ ସମ୍ପର୍କରେ ଆସିଗଲ ଏବଂ ପରିବର୍ତ୍ତନ ହୋଇଗଲ। ଆଗରୁ କ'ଣ ଭାବିଥିଲ ଯେ ଅମୁକ ତାରିଖରେ ମୁଁ ବ୍ରାହ୍ମଣ ହେବି? ଅଚାନକ ହୋଇଗଲ ନା? ସେହିପରି ବିଶ୍ୱ ପରିବର୍ତ୍ତନ ମଧ୍ୟ ଅଚାନକ ହେବ। କିନ୍ତୁ ମାୟା ତୁମମାନଙ୍କୁ ପ୍ରଥମରୁ ଆହୁରି ଅଧିକ ବେପରୁଆ କରିଦେବ। ତୁମେ ଭାବିବ, ମୁଁ ତ ଭାବିଥିଲି 2000ରେ ବିନାଶ ହେବ ବୋଲି, ତାହା ମଧ୍ୟ ପୂରା ହୋଇଗଲା। ଏବେ ତ ଟିକିଏ ବିଶ୍ରାମ ନେଇନିଏ। ପ୍ରଥମେ ମାୟା ନିଜର ଯାଦୁର ଜାଲ ବିଛାଇଦେବ, ବେପରୁଆ କରିଦେବ। ତେଣୁ କୌଣସି ବି କଥାରେ, ଚାହେ ସେବାରେ, ଚାହେ ଯୋଗରେ, ଚାହେ ଧାରଣାରେ, ଚାହେ ସମ୍ବନ୍ଧ ସମ୍ପର୍କରେ, ଏଭଳି ତ ଚାଲି ଆସୁଛି, ଏଭଳି ତ ହୋଇ ଆସୁଛି। ମାୟା ପ୍ରଥମେ ଏଭଳି ସଂକଳ୍ପ ଦ୍ୱାରା ବେପରୁଆ କରିବା ପାଇଁ ଚେଷ୍ଟା କରିବ। ତାପରେ ଯଦି ଅଚାନକ ବିନାଶ ଆସିଯିବ, ସେତେବେଳେ ଆଉ କହିବ ନାହିଁ ଯେ ବାପଦାଦା ତ ଶୁଣାଇ ନଥିଲେ, ଏଭଳି ହେବାର ଥିଲା। ସେଥିପାଇଁ ପୂର୍ବରୁ ହିଁ ଶୁଣାଇ ଦେଉଛି, କେବେ ବି କୌଣସି କଥାରେ ବେପରୁଆ ହୁଅ ନାହିଁ। ଚାରୋଟି ଯାକ ବିଷୟରେ ସାବଧାନ ରୁହ। ଏବେ ବି ଯଦି କିଛି ହୋଇଯାଏ, ସେଥିପାଇଁ ମଧ୍ୟ ସତର୍କ ରହିଥାଅ। ସେତେବେଳେ ଆଉ କହିବ ନାହିଁ ଯେ ବାପଦାଦା ଏବେ ଆସିଯାଅ, ଏବେ ଆସି ଆମ ସାଙ୍ଗରେ ରୁହ, ଏବେ ଟିକିଏ ଶକ୍ତି ଦେଇଦିଅ। ସେତେବେଳେ କିଛି ବି ଦେବେ ନାହିଁ। ଏବେ ଯେତେ ଶକ୍ତି ଦରକାର, ଯେପରି ଦରକାର, ସେହି ଅନୁସାରେ ଜମା କରିନିଅ। ସମସ୍ତଙ୍କ ପାଇଁ ଖୋଲା ଅନୁମତି ମିଳୁଛି, ଭଣ୍ଡାର ମଧ୍ୟ ଖୋଲା ପଡ଼ିଛି। ଯେତେ ଶକ୍ତି ଦରକାର, ଯେଉଁ ଶକ୍ତି ଦରକାର ନେଇନିଅ। ପରୀକ୍ଷା ସମୟରେ କୌଣସି ଶିକ୍ଷକ ବା ପ୍ରଧାନ ଶିକ୍ଷକ ସାହାଯ୍ୟ କରନ୍ତି ନାହିଁ। ଡବଲ ବିଦେଶୀ ପିଲାମାନଙ୍କୁ ଦେଖି ବାପଦାଦାଙ୍କୁ ମଧ୍ୟ ଡବଲ ଖୁସି ଲାଗୁଛି, କାହିଁକି ନା ଡବଲ ବିଦେଶୀ ପିଲାମାନଙ୍କୁ ନିଜକୁ ପରିବର୍ତ୍ତନ କରିବା ପାଇଁ ଡବଲ ମେହନତ କରିବାକୁ ପଡ଼ୁଛି। ସେଥିପାଇଁ ବାପଦାଦା ଯେତେବେଳେ ଡବଲ ବିଦେଶୀ ପିଲାମାନଙ୍କୁ ଦେଖୁଛନ୍ତି, ତାଙ୍କୁ ଡବଲ ଖୁସି ଲାଗୁଛି। ବାଃ, ମୋର ଡବଲ ବିଦେଶୀ ପିଲାମାନେ, ବାଃ! ଏତେ ବଡ଼ ବିଦେଶୀମାନେ ହାତ ଉଠାଅ। ଏବେ ଡବଲ ବିଦେଶୀମାନେ ହାତ ଉଠାଅ। ବିଶ୍ୱର ଅନେକ ଦେଶରୁ ପାଖାପାଖି 1000 ଡବଲ ବିଦେଶୀ ଭାଇ ଭଉଣୀମାନେ ସଭାରେ ଉପସ୍ଥିତ ଅଛନ୍ତି। ବାଃ, ବହୁତ ଭଲ। ଡବଲ ତାଳି ବଜାଅ। ବାପଦାଦା ତ ବିଦେଶ ସେବାର ସମାଚାର ସବୁବେଳେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ପିଲାମାନଙ୍କ ଭିତରେ ସେବାର ଉମଙ୍ଗ ଉତ୍ସାହ ବହୁତ ଭଲ ଅଛି। କେବଳ କେବେ କେବେ ସେବାର ବୋଝକୁ ନିଜ ଉପରକୁ ଉଠାଇ ନେଉଛନ୍ତି। ତେଣୁ ବୋଝ ଉଠାଅ ନାହିଁ, ବୋଝାକୁ ବାବାଙ୍କୁ ଦେଇଦିଅ। ବାବାଙ୍କ ପାଇଁ ତ ସେହି ବୋଝ କିଛି ବି ନୁହଁ, କିନ୍ତୁ ତୁମେ ତାକୁ ଉଠାଇବା କାରଣରୁ ଥକି ଯାଉଛ। ସେବା ତ ବହୁତ ଭଲ କରୁଛ, ସେବା କରିବା ସମୟରେ ଥକୁନାହଁ। ସେତେବେଳର ଚେହେରା ବହୁତ ଭଲ, ଫଟୋ ଉଠାଇବା ଭଳି ରହୁଛି। କିନ୍ତୁ କେହି କେହି, ସମସ୍ତେ ନୁହନ୍ତି, ସେବା କରିବା ପରେ ଟିକିଏ କ୍ଳାନ୍ତ ଚେହେରା ଦେଖାଯାଆନ୍ତି। ତେଣୁ ବାବା କହୁଛନ୍ତି, ତୁମେମାନେ ବୋଝ କାହିଁକି ଉଠାଉଛ? କ'ଣ ବୋଝ ଉଠାଇବାକୁ ଭଲ ଲାଗୁଛି ନା ଅଭ୍ୟାସ ହୋଇଯାଉଛି? ତେଣୁ ବୋଝ ଉଠାଅ ନାହିଁ। ତେବେ ସେବା ମଧ୍ୟ ବୋଝ ଭଳି ସେତେବେଳେ ଅନୁଭବ ହେବ ଯେତେବେଳେ ବାବା ସାଥିରେ ନଥିବେ। ମୁଁ କରିଛି, ମୁଁ ହିଁ ସବୁ କରୁଛି, ଏହିଭଳି ଭାବିବା ଦ୍ୱାରା ବୋଝ ପାଲଟି ଯାଉଛି। ବାବା ସାଥିରେ ଅଛନ୍ତି, ବାବାଙ୍କର କାର୍ଯ୍ୟ ବାବା କରାଉଛନ୍ତି, ଏଭଳି ଭାବିଲେ ବୋଝ ଭଳି ଲାଗିବ ନାହିଁ, ବରଂ ଆହୁରି ହାଲୁକା ହୋଇ ନାଚିବାକୁ ଲାଗିବ। ଯେପରି ସ୍ଥୂଳ ନାଚ ବହୁତ ଭଲ କରୁଛ ନା? ଡବଲ ବିଦେଶୀମାନଙ୍କର ନୃତ୍ୟ ବହୁତ ଭଲ। ନିଜକୁ କ୍ଳାନ୍ତ କରନ୍ତି ନାହିଁ, ଫରିସ୍ତାଙ୍କ ଭଳି ନୃତ୍ୟ କରନ୍ତି। ଭାରତୀୟମାନେ ଯେଉଁ ନୃତ୍ୟ କରିବେ ସେଥିରେ ହାତ ଗୋଡ଼ ସବୁ ଥକି ପଡ଼ିବ। ତେଣୁ ବିଦେଶୀମାନେ ଯେପରି ହାଲୁକା ହାଲୁକା ନୃତ୍ୟ କରୁଛ, ସେହିଭଳି ସେବାକୁ ମଧ୍ୟ ଏକ ନୃତ୍ୟ ବୋଲି ଭାବ, ଖେଳ ବୋଲି ଭାବ, ଥକିଯାଅ ନାହିଁ।
ବାପଦାଦାଙ୍କୁ ସେହି ଫଟୋ ଭଲ ଲାଗେ ନାହିଁ। ସେବାର ଉମଙ୍ଗ ଉତ୍ସାହ ତ ବହୁତ ଭଲ ଅଛି ଏବଂ ଏହାର ଫଳାଫଳ ମଧ୍ୟ ବାପଦାଦାଙ୍କ ନିକଟରେ ଅଛି ଯେ ଏବେ ଅଳ୍ପ ଅଳ୍ପ କଥାରେ ହଲଚଲ ହୋଇଯିବା ଏହାର ମାତ୍ରା ବହୁତ କମ୍ ଅଛି। ଅଧିକାଂଶ ପିଲା ଠିକ୍ ଅଛନ୍ତି, ବାକି ଅଳ୍ପ କିଛି ପିଲା କେବେ କେବେ ଟିକିଏ ହଲଚଲ ହେବାରେ ଦେଖାଯାଉଛନ୍ତି। କିନ୍ତୁ ଆରମ୍ଭ ସମୟର ଫଳାଫଳ ଏବଂ ବର୍ତ୍ତମାନର ଫଳାଫଳ ଭିତରେ ବହୁତ ଭଲ ପାର୍ଥକ୍ୟ ଦେଖାଯାଉଛି। ଏହା ଠିକ୍ କଥା ନା? ଏବେ କୋମଳତା ସ୍ଥିତିକୁ ଛାଡ଼ିବାରେ ଲାଗୁଛନ୍ତି। ଫଳାଫଳକୁ ଦେଖି ବାପଦାଦା ଖୁସି ଅଛନ୍ତି। ଏବେ ତ ଛୋଟ ଛୋଟ ମାଇକ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏବେ ଛୋଟ ମାଇକ୍ ଅଛି, କିନ୍ତୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ମଧ୍ୟ ଆସିଯିବେ। ବାପଦାଦାଙ୍କର ମନେ ଅଛି, ଆଦି ସମୟରେ ଏହି ବିଦେଶୀ ଟିଚର୍ସମାନେ କହୁଥିଲେ ଯେ ଭିଆଇପିମାନଙ୍କ ସହିତ ମିଶିବା ମଧ୍ୟ କଷ୍ଟକର, ଏଠାକୁ ଆଣିବା ମଧ୍ୟ ଛାଡ଼, ମିଶିବା ମଧ୍ୟ ମୁସ୍କିଲ। କିନ୍ତୁ ଏବେ ସହଜ ହୋଇଗଲାଣି, କାହିଁକି ନା ତୁମେମାନେ ମଧ୍ୟ ଭିଭିଆଇପି ହୋଇଗଲଣି। ତେଣୁ ତୁମମାନଙ୍କ ଆଗରେ ସେହି ଭିଆଇପିମାନେ କ'ଣ ବଡ଼ କି? ବାବା କ'ଣ କହିଲେ? ତୁମେମାନେ ମଧ୍ୟ ଭିଭିଆଇପି ହୋଇଗଲଣି, ତେଣୁ ତୁମମାନଙ୍କ ଆଗରେ ସେହି ଭିଆଇପିମାନେ କ'ଣ ବଡ଼ କି? ତେଣୁ ମୋଟାମୋଟି ରୂପରେ ବିଦେଶର ଫଳାଫଳ ବହୁତ ଭଲ ଅଛି। ସେଣ୍ଟର ଗୁଡ଼ିକ ମଧ୍ୟ ବହୁତ ଭଲ ଅଛି। ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଭାରତରେ ତ ସେବାଧାରୀ ଟିଚର୍ସ ଅଧିକ ନାହାନ୍ତି, ନଚେତ୍ ଭାରତରେ ମଧ୍ୟ ବହୁତ ସେବା କେନ୍ଦ୍ର ଖୋଲିପାରନ୍ତା। ସବୁ ଜୋନ୍ ବାଲା କହୁଛନ୍ତି ଆମ ପାଖରେ ହ୍ୟାଣ୍ଡସ୍ ନାହାନ୍ତି, ଅର୍ଥାତ୍ ଟିଚର୍ସ ନାହାନ୍ତି। ତେଣୁ ଏହି ବର୍ଷ ଟିଚର୍ସମାନଙ୍କୁ ପ୍ରସ୍ତୁତ କରିବାର ସେବା କର। ହ୍ୟାଣ୍ଡସ୍ ମାଗ ନାହିଁ, ନିଜେ ବାହାର କର, ବରଂ ଆହୁରି ଦାନ ପୁଣ୍ୟ କର, ଅର୍ଥାତ୍ ଅନ୍ୟମାନଙ୍କୁ ଦିଅ। ବିଦେଶରେ ଏହା ମଧ୍ୟ ବହୁତ ଭଲ ଉପାୟ କରୁଛନ୍ତି। ଯେଉଁଠି ବି ସେଣ୍ଟର ଖୋଲୁଛି, ସେଠାକାର ସେବାଧାରୀମାନେ ଲୌକିକ କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ସେଣ୍ଟର ମଧ୍ୟ ଚଳାଉଛନ୍ତି। କିପରି ଚାଲିବ, କିଏ ଚଳାଇବ, ଏହିସବୁ ସମସ୍ୟା କମ୍ ରହୁଛି। ତେଣୁ ତୁମେମାନେ ଏଭଳି ଭାବ ନାହିଁ ଯେ ଆମେ ଲୌକିକ କାର୍ଯ୍ୟ କାହିଁ କରିବୁ। ଏହା ତ ତୁମମାନଙ୍କର ସେବାର ସାଧନ ଅଟେ। ତୁମେ ଲୌକିକ କାର୍ଯ୍ୟ କରୁନାହଁ, କିନ୍ତୁ ଅଲୌକିକ କାର୍ଯ୍ୟର ନିମିତ୍ତ ହେବା ପାଇଁ ଲୌକିକ କାର୍ଯ୍ୟ କରୁଛ। ଯେଉଁଠାକୁ ବି ଯାଉଛ ସେଠାରେ ସେଣ୍ଟର ଖୋଲିବାରେ ଉମଙ୍ଗ ଉତ୍ସାହ ରହୁଛି ନା? ତେବେ ଏଭଳି ଲୌକିକ କାର୍ଯ୍ୟ ଆଉ କେତେ କରିବୁ, ଏମିତି ଭାବ ନାହିଁ। ଲୌକିକ କାର୍ଯ୍ୟ କରିବା ପାଇଁ ହିଁ ଲୌକିକ କାର୍ଯ୍ୟ କରୁଛ। ତେଣୁ ତୁମେ, ବାବା କହୁଛନ୍ତି, ଅଲୌକିକ କାର୍ଯ୍ୟ କରିବା ପାଇଁ ହିଁ ଲୌକିକ କାର୍ଯ୍ୟ କରୁଛ। ତେଣୁ ତୁମେ ସରେଣ୍ଡର ଅଟ, ଅର୍ଥାତ୍ ସମର୍ପିତ ଅଟ। ଲୌକିକ ପଣିଆ ରଖ ନାହିଁ। ଯଦି ଅଲୌକିକ ପଣିଆ ଅଛି, ତେବେ ଲୌକିକ କାର୍ଯ୍ୟ କରୁଥିଲେ ମଧ୍ୟ ସମର୍ପିତ ଅଟ। ଲୌକିକ କାର୍ଯ୍ୟକୁ ଛାଡ଼ି ସମର୍ପଣ ସମାରୋହ କରିବ, ଏମିତି ଅଛି ନା? ଏମିତି କିଛି ନାହିଁ। ଏଭଳି କରିବା ଦ୍ୱାରା ବୁଦ୍ଧି କିପରି ହେବ? ସେଥିପାଇଁ ଲୌକିକ କାର୍ଯ୍ୟ କରି ଅଲୌକିକ କାର୍ଯ୍ୟର ନିମିତ୍ତ ହେଉଛ। ତେଣୁ ଯେଉଁମାନେ ନିଜକୁ ନିମିତ୍ତ ମାତ୍ର ଲୌକିକ ମନେ କରୁଛନ୍ତି ଏବଂ ଅଲୌକିକ ହିଁ ରହୁଛନ୍ତି, ଏଭଳି ଆତ୍ମାମାନଙ୍କୁ ଡବଲ ମଧ୍ୟ ନୁହେଁ, ପଦ୍ମାଗୁଣ ଅଭିନନ୍ଦନ। କେବଳ ନିଜକୁ ଟ୍ରଷ୍ଟି ମନେକରି ସବୁ କାର୍ଯ୍ୟରେ ମୁଁ ପଣିଆରେ ଆସ ନାହିଁ। ମୁଁ ଏତେ କାମ କରୁଛି, ଏଭଳି ମୁଁ ପଣିଆ ନ ଆସୁ। ନିର୍ଦ୍ଦେଶକର୍ତ୍ତା ବାବା କରାଉଛନ୍ତି, ମୁଁ କେବଳ ତାଙ୍କର ଏକ ଯନ୍ତ୍ର ଭଳି କାର୍ଯ୍ୟ କରୁଛି, ଶକ୍ତି ଆଧାରରେ ଚାଲୁଛି। ଆଚ୍ଛା, ଆଜି ଡବଲ ବିଦେଶୀମାନଙ୍କର ପାଳି ଅଛି ନା? ତୁମମାନଙ୍କୁ ମଧ୍ୟ ଡବଲ ବିଦେଶୀମାନଙ୍କୁ ଦେଖି ଖୁସି ଲାଗୁଛି, ଖୁସି ଲାଗୁଛି ନା? ତେଣୁ ସବୁ ଡବଲ ବିଦେଶୀମାନେ ଖୁସିବାସିଆ ସ୍ଥିତିରେ ରହୁଛ ତ? ଏବେ ହାତର ତାଳି ବଜାଅ। ଏବେ ମଧୁବନରେ ତ ମାୟା ଆସୁନାହିଁ ନା? ଆଚ୍ଛା, ଗୋଟିଏ ସେକେଣ୍ଡରେ ବିଲକୁଲ ଅଶରୀର ବାପ ସମାନ ହୋଇପାରିବ? ଏବେ ଗୋଟିଏ ସେକେଣ୍ଡରେ ଫୁଲଷ୍ଟପ୍ ଲଗାଅ ଏବଂ ଅଶରୀର ସ୍ଥିତିରେ ସ୍ଥିତ ହୋଇଯାଅ। ବାପଦାଦା 3 ମିନିଟ୍ ଡ୍ରିଲ୍ କରାଇଲେ। ଆଚ୍ଛା, ଏହି ଅଭ୍ୟାସ ସାରା ଦିନ ଭିତରେ ବାରମ୍ବାର କରୁଥାଅ।
ଚାରିଆଡ଼ର ସମସ୍ତ ମାୟାଜିତ, ପ୍ରକୃତିଜିତ, ସାକ୍ଷୀପଣିଆ ସିଂହାସନର ଅଧିକାରୀ, ସାଥୀଙ୍କର ସଙ୍ଗର ଅନୁଭବ ସଦାସର୍ବଦା କରୁଥିବା, ସର୍ବଦା ଦୃଢ଼ତା ଆଧାରରେ ସଫଳତାକୁ ଗଳାର ହାର କରୁଥିବା, ସର୍ବଦା ବାବାଙ୍କ ସମାନ ଲାଇଟ୍ ଅର୍ଥାତ୍ ହାଲୁକା ସ୍ଥିତିରେ ରହୁଥିବା, ସର୍ବଦା ନିଜର ମାଇଟ୍ ଅର୍ଥାତ୍ ଶକ୍ତି ଦ୍ୱାରା ବିଶ୍ୱକୁ ଦୁଃଖୀ ଅଶାନ୍ତିର ଦୁର୍ବଳତାରୁ ମୁକ୍ତ କରୁଥିବା ମାଷ୍ଟର ସୁଖର ସାଗର, ଖୁସିର ସାଗର, ପ୍ରେମର ସାଗର, ଜ୍ଞାନର ସାଗର ପିତାଙ୍କର ସମାନ ସନ୍ତାନମାନଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ପିଲାମାନଙ୍କ ତରଫରୁ ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ, ସ୍ନେହଭରା ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ବରଦାତାଙ୍କର ବରଦାନ: ପରଖିଥିବା ବା ନିର୍ଣ୍ଣୟ କରିବାର ଶକ୍ତି ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରୁଥିବା ସଫଳତା ମୂରତ ହୁଅ। ବରଦାନ: ପରଖିବାର ବା ନିର୍ଣ୍ଣୟ କରିବାର ଶକ୍ତି ଦ୍ୱାରା ସେବାରେ ସଫଳ ପ୍ରାପ୍ତ କରୁଥିବା ସଫଳତା ମୂରତ ହୁଅ। ବିସ୍ତାର: ଯେଉଁମାନେ ପରଖିବାର ଶକ୍ତି ଦ୍ୱାରା ବାବାଙ୍କୁ, ନିଜକୁ, ସମୟକୁ, ବ୍ରାହ୍ମଣ ପରିବାରକୁ ଏବଂ ନିଜର ଶ୍ରେଷ୍ଠ କର୍ତ୍ତବ୍ୟକୁ ଜାଣି ନିର୍ଣ୍ଣୟ କରିଥାନ୍ତି ଯେ ମୋତେ କ'ଣ ହେବାର ଅଛି ଏବଂ କ'ଣ କରିବାର ଅଛି, ସେହିମାନେ ହିଁ ସେବା କରିବାରେ ବା ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବାର ସର୍ବଦା ସଫଳତା ପ୍ରାପ୍ତ କରିଥାନ୍ତି। ତେବେ ମାନସିକ ସେବା ହେଉ ବା ବାଣୀ ଦ୍ୱାରା ସେବା ହେଉ ବା କର୍ମ ଦ୍ୱାରା ହେଉ, ସବୁ ପ୍ରକାର ସେବାରେ ସଫଳତା ମୂରତ ହେବାର ଆଧାର ହେଲା ପରଖିବାର ବା ନିର୍ଣ୍ଣୟ କରିବାର ଶକ୍ତି। ସ୍ଲୋଗାନ: ଯଦି ଜ୍ଞାନ ଯୋଗର ଲାଇଟ୍ ମାଇଟ୍ରେ ସମ୍ପନ୍ନ ରହିବ, ତେବେ କୌଣସି ବି ପରିସ୍ଥିତିକୁ ଗୋଟିଏ ସେକେଣ୍ଡରେ ଅତିକ୍ରମ କରିପାରିବ। ସ୍ଲୋଗାନ: ଯଦି ଜ୍ଞାନ ଯୋଗର ଲାଇଟ୍ ମାଇଟ୍ରେ ସମ୍ପନ୍ନ ରହିବ, ତେବେ କୌଣସି ପରିସ୍ଥିତିକୁ ଗୋଟିଏ ସେକେଣ୍ଡରେ ଅତିକ୍ରମ କରିପାରିବ। ଓମ୍ ଶାନ୍ତି।